ଭାଲୁ ଡୁଙ୍ଗୁରି ଅଙ୍ଗନବାଡି କେନ୍ଦ୍ର ରେ ତାଲା ପକା ଘଟଣା। 4 ଘଣ୍ଟା ପରେ ପୋଲିସ ଦ୍ୱାରା ମୁକୁଳିଲେ। ଚୟନ ରଦ୍ଦ ଘଟଣା ପରେ ପରିସ୍ଥିତି ଶାନ୍ତ। ରୋଷେଇଆ ଚୟନ ପ୍ରକ୍ରିୟାରେ ଅନିୟମିତତା ଏବଂ ଗୋରଣ୍ଟିଆ ସିଡିପିଓଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଗ୍ରାମବାସୀମାନେ ସିଡିପିଓ ସମେତ 5 ଜଣଙ୍କୁ ତାଲା ପକାଇବା ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଗୋରଣ୍ଟିଆ ବ୍ଲକର ଭାଲୁ ଡୁଙ୍ଗୁରି ଅଙ୍ଗନବାଡି କେନ୍ଦ୍ରରେ। ଏହି କେନ୍ଦ୍ରରେ ଆଜି ରୋଷେଇଆ ଚୟନ ପ୍ରକ୍ରିୟା ଚାଲିଥିଲା। ଏଥିରେ 5 ଜଣ ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏନେଇ ଭୋଟିଂ ହେଇଥିଲା। ପରେ ଏକ ନିର୍ଦ୍ଦିଷ୍ଟ କୋଠରୀରେ ଗୁପ୍ତ ଭାବରେ ଜଣଙ୍କୁ ଚୟନ କରାଯିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ଗ୍ରାମବାସୀମାନେ ସମ୍ପୃକ୍ତ ଅଧିକାରୀଙ୍କୁ 4 ଘଣ୍ଟା ଧରି ତାଲା ପକାଇଥିଲେ। ଏବେ ବଣାଇ ଉପଜିଲ୍ଲାପାଳ ଘଟଣାରେ ହସ୍ତକ୍ଷେପ କରି ବଣାଇ ଥାନା ଅଧିକାରୀଙ୍କ ସମେତ ଘଟଣାସ୍ଥଳରେ ପହଞ୍ଚି ତାଲା ଖୋଲି କଥାବାର୍ତ୍ତା ପରେ ସିଡିପିଓ ଆଜିର ଚୟନ ପ୍ରକ୍ରିୟାକୁ ରଦ୍ଦ କରାଗଲା ବୋଲି ଘୋଷଣା କଲା ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ଖୁବ୍ ଶୀଘ୍ର ପୁନଃ ଚୟନ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚୟନ କରାଯିବ ବୋଲି ସିଡିପିଓ ସୂଚନା ଦେଇଛନ୍ତି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।